तो मधुकुल।
ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟ ରୂପାନୀ। ପ୍ରତିକ୍ରିୟାରେ କହିଲେ, ଦଳରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଆଗକୁ ଯେଉଁ ଦାୟିତ୍ୱ ମିଳିବ ତାକୁ ସୁଚାରୁ ରୂପେ ତୁଲାଇବି। ମୁମ୍ବାଇରେ ନିର୍ଭୟା କାଣ୍ଡ, ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଦୁଷ୍କର୍ମ ପୀଡ଼ିତା। ମୁମ୍ବାଇ ଫାଷ୍ଟଟ୍ରାକ୍ କୋର୍ଟକୁ ସ୍ଥାନାନ୍ତର। ସେପ୍ଟେମ୍ବର 21ରେ ବିଚାର ବିଭାଗୀୟ ହାଜତକୁ ଗଲା ଅଭିଯୁକ୍ତ। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ, ଶୀଘ୍ର ଧରାପଡ଼ିବେ ସବୁ ଅଭିଯୁକ୍ତ। କରୋନା କାଳରେ ଚିନ୍ତା, ଟୀକା ନେଲା ପରେ ବି 20% ଲୋକଙ୍କ ଦେହରେ ହେଉନି ଆଣ୍ଟିବଡି। ସତର୍କ କଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। କହିଲେ, ପାର୍ବଣକୁ ଜଗ, ବୁଷ୍ଟର ଡୋଜ୍ ନେଇ ଚାଲିଛି ବିଚାର ବିମର୍ଶ। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ବନ୍ଧା ହେଲେ ଫେସବୁକ୍ କୁଇନ୍। ଫେକ୍ ଆକାଉଣ୍ଟ ଖୋଲି ଯୁବକଙ୍କୁ ଲଗାଉଥିଲେ ଚୂନ। ଅଭିଯୁକ୍ତ ମହିଳାଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। 1,30,000 ଟଙ୍କା, mobile phone, ATM card, bank passbook ଜବତ। ରାଜଧାନୀ ଦିଲ୍ଲୀରେ 46 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ବହୁ ଅଞ୍ଚଳ ଜଳମଗ୍ନ, ଟ୍ରାଫିକ୍ ଜାମ୍, ରାସ୍ତାରେ ଘଣ୍ଟା ଘଣ୍ଟା ଫସିଲେ ଯାତ୍ରୀ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ପଶିଲା ପାଣି। ଆଜି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା।